ପ୍ରତିଦିନକୁ ସ୍ୱାଗତ କରୁଛି ମିନିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଲୁଲୁଙ୍କୁ ଅଶ୍ରୁଳ ବିଦାୟ। ବିଧାନସଭା କଂଗ୍ରେସ ଭବନରେ ଗଭୀର ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ ଲାଗି ପୁରୀ ବ୍ରହ୍ମଗିରି ରାସ୍ତାରେ ଜନସମୁଦ୍ର। ନିଜ ଗାଁ ଗଡ଼ରୋଡଙ୍ଗରେ ହେବ ଶେଷକୃତ୍ୟ। ଲୁଲୁଙ୍କ ଲିଗାସିକୁ ନେଇ ଚର୍ଚ୍ଚା। କଂଗ୍ରେସର ଦକ୍ଷ ସଂଗଠକ ହୋଇଥିଲେ ବି ଅବହେଳା ଅବିଚାର କରାଯାଇଥିବା ନେଇ ହେଭିୱେଟ୍ଙ୍କ କ୍ଷୋଭ। ପ୍ରତିଦ୍ୱନ୍ଦ୍ୱୀ ଅନୁଗାମୀ ମିଳାଇଲେ ସ୍ୱର। ନବୀନଙ୍କ ଗସ୍ତ ବେଳେ ମହାକାଳପଡ଼ାରେ ବୈଜୟନ୍ତ ଅତନୁ ସମର୍ଥକ ମୁହାଁମୁହିଁ। ଧମକ ସତ୍ତ୍ୱେ ମଞ୍ଚରେ ବସିଲେ ବୈଜୟନ୍ତ। ସାଂସଦଙ୍କ ପ୍ରତି ଏଭଳି ଆଚରଣକୁ ଦାମଙ୍କ ନିନ୍ଦା। ବଢୁଛି କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଡୁଆ। ବାପା ଓ ଭାଇଙ୍କ ସିସୋ ଲିଙ୍କ ନେଇ ସିବିଆଇରେ ସାଂସଦ ବଳଭଦ୍ର ମାଝୀଙ୍କ ଲିଖିତ ଅଭିଯୋଗ, ପ୍ରଦୀପଙ୍କ ଖଣ୍ଡନ। ବୋଲ ମାନୁନି ଜାପାନୀ ଜ୍ୱର। ସବୁ ପ୍ରୟାସ ସତ୍ତ୍ୱେ ନେଇ ଚାଲିଛି ଶିଶୁଙ୍କ ଜୀବନ। ପ୍ରଶାସନର ବିଫଳତା ପ୍ରତିବାଦରେ ମାଲକାନଗିରିରେ ବନ୍ଦ ପାଳିଲା ଆଦିବାସୀ ମହାସଂଘ। ସିରିଜ ଲୁଟ୍ ସତ୍ତ୍ୱେ ଏବେ ବି ମୁକୁଳା ଟ୍ୱିନ୍ ସିଟିର ଅଧିକାଂଶ ଏଟିଏମ୍। ରାତିରେ ବୁଲି ସ୍ଥିତି ପରଖିଲା ଓଟିଭି। ଏପଟେ ଏଟିଏମ୍ ସୁରକ୍ଷାର ସମୀକ୍ଷା କଲେ ପୋଲିସ କମିଶନର। ଲୁଲୁଙ୍କର ଶେଷ ଯାତ୍ରା ଭୁବନେଶ୍ୱରରୁ ଗଡ଼ରୋଡଙ୍ଗ। ଯୁବ ହୃଦୟର ବାଦଶାହଙ୍କ ଶବ ଶୋଭାଯାତ୍ରା ଥିଲା ନିହାତି ହୃଦୟ ବିଦାରକ। ଯେଉଁ ମାଟିରୁ ଲୁଲୁ ତିନି ତିନି ଥର ବିଧାୟକ ହୋଇଥିଲେ, ସେହି ଜନ୍ମ ମାଟିରେ ହିଁ ଜଳିଲା ଶେଷ ଚିତା। ଲୁଲୁଙ୍କର କର୍ମଭୂମି କଂଗ୍ରେସ ଭବନ ଓ ବିଧାନସଭାରେ ତାଙ୍କୁ ଦିଆଯାଇଥିଲା ଶେଷ ସ୍ୟାଲୁଟ୍।
ବାବାଙ୍କ ସହ କଥା ହେଉଛନ୍ତି ଝିଅ ଉପାସନା। ହେଲେ ଲୁଲୁ କଥା ଶୁଣୁନାହାନ୍ତି। ଉପାସନା ଅଳି କରୁଛନ୍ତି, ତଥାପି ଲୁଲୁ ଶୁଣିବାକୁ ନାରାଜ। ନା ଶୁଣିବେ ଅଲିଅଳି ଝିଅର କଥା, ନା ଶୁଣିବେ କାହା କଥା। ଯୁବ ହୃଦୟର ଏ ବେଫିକର ବାଦଶାହ ଆଜି ଯାଉଛନ୍ତି ଶେଷ ଯାତ୍ରାରେ। ଏ ଯାତ୍ରା ହେଉଛି ଅମୁହାଁ ଯାତ୍ରା, ଯେଉଁଠୁ ଆଉ କେହି କେବେ ଫେରେନି। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ଲୁଲୁଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବହୁ ବଡ଼ ନେତା। ଲୁଲୁ ଭାଇ ଅମର ରହେ। ଶବାଧାର ଗଡ଼ି ଚାଲିଛି ବିଧାନସଭାକୁ। 1995 ମସିହାରୁ ତିନି ତିନି ଥର ବିଧାନସଭାରେ ଲୁଲୁ ଥିଲେ ଚର୍ଚ୍ଚିତ ନେତା। ସାଲ୍ୟୁଟ୍ ଜଣାଉଛନ୍ତି ଯବାନ, ତଥାପି ଲୁଲୁ ନିର୍ବିକାର। ପୁଣି ଗାଡ଼ି ଗଡ଼ି ଚାଲିଲା ଲୁଲୁଙ୍କର କର୍ମଭୂମି ରାଜ୍ୟ କଂଗ୍ରେସ ଭବନକୁ। ଏ ଭବନରେ ଲୁଲୁଙ୍କ ପାଦ ପଡ଼ିଲେ କଂଗ୍ରେସ କର୍ମୀ ଉଲ୍ଲସିତ ହେଉଥିଲେ। ଏବେ ନିଜ ପ୍ରିୟ ନେତାଙ୍କୁ ଫୁଲମାଳଟିଏ ଦେବା ପାଇଁ କଂଗ୍ରେସ କର୍ମୀଙ୍କ ଭିତରେ ପ୍ରତିଯୋଗିତା। ଫୁଲ ଭିଜୁଛି ଲୁହରେ।
We are all deeply grieved with the passing away of Lalatendu Mahapatra. In him, the Congress Party has lost an excellent leader and organizer.
ଅତି ଦୁଃସାହସିକ ବ୍ୟକ୍ତିତ୍ୱ। ଓଡ଼ିଶାର ସାମଗ୍ରିକ ଚିନ୍ତା ସବୁବେଳେ ତା ମୁଣ୍ଡରେ ଥାଏ, ଯେଉଁଥିପାଇଁ ଆଜି ସବୁ ମତବାଦର ସତ୍ତ୍ୱେ ବି ଆଜି ତାକୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଲୁଲୁ ଜନ୍ମ ହୋଇଥିଲା ବକ୍ସି ଜଗବନ୍ଧୁ ପରିବାରରେ। ସେଇ ପରିବାର ଯେଉଁ ମର୍ଯ୍ୟାଦା, ଯେଉଁ ତ୍ୟାଗ, ସେଇ ତ୍ୟାଗକୁ ସେ ସାରା ଜୀବନ ପର୍ଯ୍ୟନ୍ତ ବଚାଇ ରଖିଥିଲେ। ଦୁର୍ଭାଗ୍ୟ।
ଆଜି ଆମର ନେତା ପରଲୋକ ପଳାଇ ଯାଇଛି, ଆମେ ବହୁତ ଦୁଃଖରେ ଅଛି। ତାଙ୍କର ସ୍ଥାନ ଆଉ କିଏ ଫୁଲଫିଲ୍ କରିପାରିବେନି।
ଲୁଲୁଙ୍କ ଗାଁ ଗଡ଼ରୋଡଙ୍ଗ ହିଁ ଶେଷ ଆଶ୍ରୟସ୍ଥଳୀ। ଏ ମାଟି ଉପରେ ଲୋଟି ପଡୁଛନ୍ତି ଝିଅ ଉପାସନା। କେନ୍ଦ୍ରା ବାଦକର ସୁର କ୍ରମଶଃ କାନ୍ଦୁରା ଶୁଭୁଛି। ଏ ସ୍ୱର ଗଡ଼ରୋଡଙ୍ଗ ମାଟିକୁ ଓଦା କରୁଛି। ଏ ମାଟିରେ ଲୀନ ହୋଇଥିଲେ ବିପ୍ଳବୀ ବୀର ବକ୍ସି ଜଗବନ୍ଧୁ। ଆଜି ପାଳି ପଡ଼ିଛି ତାଙ୍କ ସୁଯୋଗ୍ୟ ଦାୟାଦ ଲୁଲୁ ମହାପାତ୍ରଙ୍କର। ଲୁଲୁଙ୍କୁ ଶେଷ ବିଦାୟ ଦେବା ପାଇଁ କଂଗ୍ରେସ ନେତା ବି ସମବେତ ହୋଇଛନ୍ତି।
ମୁଁ ନେଇ ବାହାର ଜାଗାରେ ତମକୁ ସୁବିଧାରେ ରଖିବି, ଏଠି ରଖିଲେ କ'ଣ ହବ କ'ଣ ନାହିଁ। ଆମକୁ ଚନ୍ଦକାରେ ନେଇକିରି ବାବୁ ରଖିଥିଲେ, ଆମକୁ ଖାଇବା ପିଇବା ସବୁ ଯତ୍ନ ବୁଝିଲେ 3 ଦିନ।
ମାନେ ଜେଲ୍ ଯାଇଥିଲୁ, ଚନ୍ଦକା ଯାଇଥିଲୁ। ଗାଁରେ ଗୋଟେ କୌଣସି ଅଭାବ ଅନାଟନ ପଡ଼ିଲେ ବି ତାଙ୍କ ପାଖକୁ ଯାଇଥିଲେ, ବହୁତ ଆମକୁ ସାହାଯ୍ୟ କରିଛନ୍ତି ସେ।
ଭୁବନେଶ୍ୱରରୁ ପୁରୀ ବ୍ରହ୍ମଗିରି ପର୍ଯ୍ୟନ୍ତ ରାସ୍ତାରେ ଆଜି ଶବାଧାରକୁ ମିଳିଥିଲା ଭବ୍ୟ ସମ୍ବର୍ଦ୍ଧନା। କିନ୍ତୁ ଏ ସମ୍ବର୍ଦ୍ଧନାର ଉତ୍ତର ଦେଇପାରିଲେନି ଲୁଲୁ, କିମ୍ବା ଆଉ ଉତ୍ତର ମଧ୍ୟ ଦେବେ ନାହିଁ, କାରଣ ଏହା ହେଉଛି ଲୁଲୁଙ୍କର ଶେଷ ଯାତ୍ରା। Bureau report, OTV.
Lulu ଓ ଚାରି ଅ କଂଗ୍ରେସରେ ସେ ଥିଲେ ଅଦ୍ୱିତୀୟ, ଅତୁଳନୀୟ।
ଏବେ ତାଙ୍କ ଅବର୍ତ୍ତମାନରେ ଆଉ ଦୁଇ ଅର ଅଭିଯୋଗ ଉଠିଛି, ତାହା ହେଲା ଅବହେଳା ଓ ଅବିଚାର। ଆଉ କେହି ନୁହେଁ, ସଂଗଠନର ଆଗ ଧାଡ଼ିର ନେତା ଲୁଲୁଙ୍କ ମନର ଅବସୋସ କଥା କହି ତାଙ୍କ ପ୍ରତି ହୋଇଥିବା ଅବିଚାର ଉଦାହରଣ ଦେଇଛନ୍ତି। ଅନେକ ସମୟରେ କ୍ରାଇସିସ୍ ମ୍ୟାନେଜର ହୋଇ କଂଗ୍ରେସକୁ ସଙ୍କଟରୁ ବଞ୍ଚାଇଥିବା ଲୁଲୁଙ୍କୁ ଦଳ ପ୍ରକୃତରେ ଦେଇଛି କ'ଣ, ତାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଦେଖିବା ଏହି ରିପୋର୍ଟ।
ଲୁଲୁଙ୍କ ପାର୍ଥିବ ଶରୀର ଆଗରେ ନତମସ୍ତକ କରୁଛନ୍ତି ଦଳର ବରିଷ୍ଠ, କନିଷ୍ଠ, ଛାତ୍ର ଓ ଯୁବନେତା। ଅନ୍ତିମ ଯାତ୍ରାର ଏ ଚିତ୍ର ହିଁ ବୟାନ କରୁଛି କେତେ ଲୋକପ୍ରିୟ ଥିଲେ ଲୁଲୁ। ଲୁଲୁ ଭାଇ ଅମର ରହେ ଧ୍ୱନିରେ ଫାଟି ପଡୁଥିଲା ପରିବେଶ। ଏବେ ତାଙ୍କ ଅବର୍ତ୍ତମାନରେ ତାଙ୍କ ପ୍ରତି ହୋଇଥିବା ଅବହେଳା କଥା ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଦଳ ତାଙ୍କୁ ଯେଉଁ ଗୁରୁତ୍ୱ ଦେବା କଥା ଦେଇନଥିବାରୁ ସେ ମାନସିକ ଅବସାଦରେ ଥିଲେ ବୋଲି ତାରା କହିଛନ୍ତି। ଲୁଲୁଙ୍କ ମନର ଅବସୋସ କଥା ବି କହିଛନ୍ତି ତାରା। ଅଧୁରା ରହିଗଲା ଛାତ୍ରଙ୍କୁ ନେଇ ସରକାରଙ୍କ ବିରୋଧରେ ଲୁଲୁଙ୍କ ଜନଗର୍ଜନ ସମାବେଶର ଯୋଜନା। ଯେଉଁଦିନ ଏହି ସମାବେଶ ପାଇଁ ସେ ମନ ବଳାଇଥିଲେ, ସେହିଦିନ ହିଁ ପିସିସି ଆୟୋଜନ କରିଥିଲା କଂଗ୍ରେସ ଭବନରେ ଭିନ୍ନ ଏକ କାର୍ଯ୍ୟକ୍ରମ। ଦଳର ଅନ୍ୟ ତୁଙ୍ଗ ନେତା ବି ଏକଥା ସ୍ୱୀକାର କରୁଛନ୍ତି, ଦଳ ଲୁଲୁଙ୍କୁ ତାଙ୍କ ଦକ୍ଷତା ଅନୁସାରେ ଦାୟିତ୍ୱ ଦେଇନି।
ଯେଉଁ ସମୟରେ ଲୁଲୁ ମହାପାତ୍ରଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଗଲା ନାହିଁ, ଏଇଟା ସତ୍ୟ। ସେ ଡିପ୍ରେସନରେ ସେ ଚାଲିଗଲେ। ସେ ମୋତେ ନିଜେ କହିଥିଲେ, କହିଲେ ଯେ ଭାଲୁ ଭାଇ, ଯୁବ ସମାବେଶ କରିବାର ଥିଲା, ମୁଁ କରିପାରିଲିନି, ଏଇଟା ମୋ ଜୀବନରେ ଗୋଟେ ଅଫସୋସ ରହିଗଲା। ତା ପ୍ରତି ଅନ୍ୟାୟ ହେଇଛି, ଏଇଟା ସୁନିଶ୍ଚିତ।
ଦଳ ପାଇଁ ତାଙ୍କର ସର୍ବୋତ୍ତମ ତ୍ୟାଗ ସେ କରି ଆସିଛନ୍ତି, କିନ୍ତୁ ଦଳ ଆହୁରି ତାଙ୍କୁ କିଛି ଭଲ ଦେଇଥିଲେ ଭଲ ହେଇଥାନ୍ତା। ଲୁଲୁ ବାବୁଙ୍କର ବହୁତ ଅଫସୋସ ରହିଯାଇଛି ବହୁତ କଥାରେ।
ଛାତ୍ର ରାଜନୀତିରୁ ଆରମ୍ଭ କରି ଦୀର୍ଘ 33 ବର୍ଷ ଧରି କଂଗ୍ରେସ ସଂଗଠନର ଆଗଧାଡ଼ିରେ ରହି ଗୋଟି ଚଳାଉଥିଲେ ଲୁଲୁ। ତେବେ ଦୁର୍ଘଟଣା ପରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ହାତରୁ କାଢ଼ି ନିଆଯାଇଥିଲା ଯୁବ କଂଗ୍ରେସର ସଭାପତି ଦାୟିତ୍ୱ। ଏକଥା ଲୁଲୁ ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଆଗରେ ବି କହିଥିଲେ। ତାଙ୍କ ମାର୍ଗଦର୍ଶନରେ ଯୁବ ଓ ଛାତ୍ର ସଂଗଠନର କମାଣ୍ଡ ସମ୍ଭାଳୁଥିବା କିଛି ନେତା ବି ଲୁଲୁଙ୍କୁ ଅଣଦେଖା କରାଯାଉଥିବା ଉପଲବ୍ଧି କରି ଦଳରୁ ମୁହଁ ଫେରାଇ ନେଇଥିଲେ।
ସେଭଳିଆ ଲିଡରକୁ କଂଗ୍ରେସ ଦଳ ଯେଉଁଭଳି ଭାବରେ କଣଠେସା କଲା, ସାଇଡ୍ ଲାଇନ୍ କଲା, ଯେଉଁଥିପାଇଁ କି ସଂଗଠନ ଧୀରେ ଧୀରେ ଦୁର୍ବଳ ହେଲା ଏବଂ ଯେଉଁ ଯୁବ ଛାତ୍ର ସଂଗଠନ ଧୀରେ ଧୀରେ ଭାଙ୍ଗିକିନା ଅନ୍ୟ ଆଡ଼କୁ ସବୁଆଡ଼େ ଗଲେ।
ଆମେ ଦୁଇ ଜଣ ବସି ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦୁଃଖ ସୁଖ ହେଇଥିଲୁ ଏବଂ ମୋତେ ସେତେବେଳେ ସେ କହିଥିଲେ ଯେ ସଞ୍ଜୟ, ମୋର 4ଟା ମେଜର ଅପରେସନ୍ ହେଲା ବମ୍ବେରେ, ମୋତେ ଯେତିକି ଯନ୍ତ୍ରଣା ଦେଇନି, ମୋ ଅପରେସନ୍ ବେଡ଼୍ରେ ମୋତେ ଯୁବ କଂଗ୍ରେସ ସଭାପତିରୁ କାଢ଼ି ଦିଆଗଲା, ସେଇଟା ମୋତେ ବେଶୀ ଯନ୍ତ୍ରଣା ଦେଇଛି।
ସଂଗଠନରେ ଲୁଲୁ ଯାହା ଚାହୁଁଥିଲେ ଅନେକ ସମୟରେ ତାହା ହେଉନଥିଲା। ଯୁବ ଗର୍ଜନ ସମାବେଶରୁ ଆରମ୍ଭ କରି ବିଧାନସଭାରେ ପେଜର ପ୍ରସଙ୍ଗ ଉଠାଇବା ଇଚ୍ଛା ତାଙ୍କ ଅବସୋସରେ ରହିଗଲା। ତେବେ ଦଳ କହିଛି ଲୁଲୁଙ୍କୁ ଦଳରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା।
କଥା ହେଉଛି, ଦଳ ତାଙ୍କୁ ଯେଉଁ ପରିମାଣରେ ଗୁରୁତ୍ୱ ଦେବା କଥା ସେ ପରିମାଣରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଗୋଟିଏ ଫ୍ୟାକ୍ଟର ହେଇକି ସବୁବେଳେ କାମ କରିଛନ୍ତି। ଯେତେବେଳେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିରେ ତାଙ୍କୁ ସାମିଲ କରାଯାଇଛି।
ମୃତ୍ୟୁ ପରେ ବି ଲୁଲୁଙ୍କ ପ୍ରତି ଅଣଦେଖାର ଅଭିଯୋଗ ଶେଷ ହୋଇନାହିଁ। ଆଜି ବିଧାନସଭାରେ ଲୁଲୁଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯିବା ବେଳେ ବାଚସ୍ପତି, ଉପବାଚସ୍ପତି କିମ୍ବା ଶାସକ ଦଳର ମୁଖ୍ୟ ସଚେତକ ଉପସ୍ଥିତ ନ ରହିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ତେବେ ଶାସକ ଦଳ ମୁଖ୍ୟ ସଚେତକ ଏନେଇ ଖବର ପାଇନଥିବା କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ବେଳେ ମହାକାଳପଡ଼ାରେ ବୈଜୟନ୍ତ ଓ ଅତନୁ ସମର୍ଥକ ମୁହାଁମୁହିଁ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମର୍ଥକଙ୍କ ବିରୋଧକୁ ନେଇ ଉତ୍ତେଜନା। ସଭାରେ ଯୋଗ ନ ଦେବାକୁ ଧମକ ସତ୍ତ୍ୱେ ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ସାଂସଦଙ୍କୁ ତାଙ୍କରି ଦଳର ବିଧାୟକଙ୍କ କିଛି ହାତ ଗଣତି ସମର୍ଥକଙ୍କ ଏଭଳି ବିରୋଧକୁ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଦୃଢ଼ ନିନ୍ଦା କରିଛନ୍ତି।
ମହାକାଳପଡ଼ା ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ଉତ୍ତେଜନା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମର୍ଥକଙ୍କ ବିରୋଧ, ନାରାବାଜି। ପୋଲିସ ସହିତ ଅତନୁ ସମର୍ଥକଙ୍କ ଧସ୍ତାଧସ୍ତି। ବୈଜୟନ୍ତଙ୍କ ସପକ୍ଷରେ ମଧ୍ୟ ଲୋକଙ୍କ ସ୍ଲୋଗାନ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲିଠାରୁ ହିଁ ମହାକାଳପଡ଼ାରେ ଚାପା ଉତ୍ତେଜନା ଲାଗି ରହିଥିଲା। ସଭା ପୂର୍ବରୁ ମଧ୍ୟ ମହାକାଳପଡ଼ା କାର୍ଯ୍ୟକ୍ରମରେ ଯୋଗ ନଦେବା ପାଇଁ ନିକଟରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ଜଣେ ନେତାଙ୍କ ସମର୍ଥକମାନେ ତାଙ୍କୁ ଧମକ ଦେଇଥିବା ଟ୍ୱିଟ୍ କରି ଜଣାଇଥିଲେ ବୈଜୟନ୍ତ ପଣ୍ଡା। ଏପରିକି ପୋଲିସ ତାଙ୍କୁ ନଯିବା ପାଇଁ କହିଥିବା ବୈଜୟନ୍ତ ଟ୍ୱିଟ୍ ବି କରିଥିଲେ। ତେବେ ସେ ଗୁଣ୍ଡାଙ୍କୁ ଡରନ୍ତି ନାହିଁ, ସେମାନଙ୍କୁ ନିୟନ୍ତ୍ରଣ କରିବା ପୋଲିସର କାମ। ପୋଲିସ ଗୁଣ୍ଡାମାନଙ୍କୁ ଗିରଫ କରୁ, ଆଉ ଯଦି ଆଇନ ଶୃଙ୍ଖଳା ରକ୍ଷା କରିବାରେ ଅସମର୍ଥ ତାହେଲେ କାର୍ଯ୍ୟକ୍ରମ ବାତିଲ କରୁ ବୋଲି ବୈଜୟନ୍ତ ଟ୍ୱିଟ୍ କରିଥିଲେ। ଧମକ ସତ୍ତ୍ୱେ ସଭାସ୍ଥଳରେ ପହଞ୍ଚିଥିଲେ ବୈଜୟନ୍ତ ପଣ୍ଡା।
ଆପଣମାନଙ୍କ ପାଇଁ ମୋର ଦ୍ୱାର, ମୋ ହୃଦୟ ସଦାବେଳେ ଖୋଲା ରହିଛି। ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ଆସିକି ଆପଣମାନଙ୍କ ସହିତ ମିଶିବି। କେହି ମୋତେ ଅଟକେଇ ପାରିବେ ନାହିଁ ଆସିକି ଆପଣମାନଙ୍କ ସାଙ୍ଗେ ଏଠି ରହିବା ପାଇଁ।
ବୈଠକ ପରେ ବୈଜୟନ୍ତ ଟ୍ୱିଟ୍ କରି ଜଣାଇଛନ୍ତି, ଯାହା ଆଶା କରାଯାଉଥିଲା ସେମିତି ହେଲା। କିଛି ହାତଗଣତି ଲୋକ ମୋ ବିରୋଧରେ ସ୍ଲୋଗାନ ଦେଇଥିଲେ, ହେଲେ ହଜାର ହଜାର ଲୋକେ ମୋତେ ସମର୍ଥନ କରି ସ୍ଲୋଗାନ ଦେଇଥିଲେ। ଏହି ଘଟଣାକୁ ନେଇ ଅତନୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଦୁଇ ତିନୋଟି ଲୋକ ସେଟିଂ ହେଇଥିଲେ, ସେମାନେ ବିରୋଧ କରୁଥିଲେ, କିନ୍ତୁ ତାଠୁ ବହୁ ଅଧିକ ସଂଖ୍ୟାରେ ଲୋକ ସ୍ୱାଗତ କରିଛନ୍ତି। ଆପଣ ନିଶ୍ଚୟ କ୍ୟାମେରାରେ ଦେଖି ଧରିଥିବେ। ଖାସ କରିକି ଆପଣ ଦେଖନ୍ତୁ ପବ୍ଲିକ ଭିତରେ କେତେ ସ୍ୱାଗତ କରୁଛନ୍ତି, ହଜାର ହଜାର ଲୋକ। ମୁଁ ଯୋଉ ହାରାହାରି 10-12 ଦିନ କନଷ୍ଟିଟ୍ୟୁଏନ୍ସିରେ ବୁଲେ, ସେଇଟା ବନ୍ଦ ହେବ ନାହିଁ। ମୋତେ କେହି ଅଟକେଇ ପାରିବେନି ମହାକାଳପଡ଼ା ଆସିବା ପାଇଁ। ମୁଁ ବାରମ୍ବାର ଆସିବି, ଯେମିତି ସବୁବେଳେ ଆସିଛି।
ମୁଁ ଜାଣିନି, ଏଠି ମହାକାଳପଡ଼ାବାସୀ ଆସିଥିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ନେତାଙ୍କୁ କୃତଜ୍ଞତା ଜଣାଇବା ପାଇଁ। କ'ଣ କାହା ପ୍ରତି ହେଇଥିବ ସେ ବିଷୟରେ ମୁଁ ଦୃଷ୍ଟିକୁ ଆସେ। ସମର୍ଥକ ଯଦି କିଏ କାହାର କହିବ ତେବେ ସେ ଭୁଲ କହିବ। ସମର୍ଥକ ଏଠି କାହାର ନାହାନ୍ତି। ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ହେଉଛୁ ମିଶିକିରି ତାଙ୍କର କର୍ମୀ।
ଭୁବନେଶ୍ୱରରେ ସମ୍ ଟ୍ରାଜେଡି ଘଟଣାରେ ବିଭିନ୍ନ ସ୍ତରରୁ ଚାପ ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଅତନୁ। ତା ପୂର୍ବରୁ ନଗଡ଼ା, ଦାନବାଜି ଏବଂ ଜାପାନୀ ଜ୍ୱର ପ୍ରସଙ୍ଗରେ ବିବାଦ ଘେରକୁ ଆସିଥିଲେ ଅତନୁ ସବ୍ୟସାଚୀ ନାୟକ। ତେବେ ମନ୍ତ୍ରିମଣ୍ଡଳରୁ ବିତାଡ଼ିତ ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦାୟୀ କରୁଛନ୍ତି ଅତନୁଙ୍କ ସମର୍ଥକ। ଏଭଳି ସ୍ଥାନୀୟ ସାଂସଦଙ୍କୁ ଏଭଳି ବିରୋଧକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ପରୋକ୍ଷରେ ଅତନୁଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଦାମ। ବିଜେଡି ମୁଖପାତ୍ର ସମୀର ଦାସ ବି ପ୍ରତିକ୍ରିୟା ଦେଇଛନ୍ତି।
ବ୍ୟକ୍ତିଗତ ଭାବରେ କହିବି, ଏହା ଅତ୍ୟନ୍ତ ଅଶୋଭନୀୟ ଏବଂ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଜଣେ ଲୋକପ୍ରତିନିଧିକୁ ଏଭଳି ଅଶାଳୀନ ବ୍ୟବହାର କରିବା, ପୋଲିସ କାହାର ହାତ ବାର୍ତ୍ତି ହେଲା ଭଳି ତାଙ୍କୁ ଯିବା ପାଇଁ ମନା କରିବା, ଏ ଠିକ୍ ନୁହଁ।
ବିଜେଡ଼ି ଗୁଣ୍ଡାରାଜକୁ ଘୋର ବିରୋଧ କରେ, ନିନ୍ଦା କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଦଳର ନେତା ଏ କଥାକୁ ସାମାନ୍ୟତମ ଗ୍ରହଣ କରନ୍ତି ନାହିଁ ଏବଂ ଏହିପରି ଭାବରେ କାର୍ଯ୍ୟ ଯିଏ ଯେତେବେଳେ ଯାହା କରୁଛି ତାକୁ ନିଶ୍ଚିତ ଆଇନଗତ ଭାବରେ ସେମାନେ ଦଣ୍ଡିତ ହେଉଛନ୍ତି ଏବଂ ହେବେ।
ସାଂସଦ ଏବଂ ବିଧାୟକଙ୍କ ସମର୍ଥକଙ୍କ ମୁହାଁମୁହିଁକୁ ନେଇ କେନ୍ଦ୍ରାପଡ଼ା ରାଜନୀତି ଏବେ ସରଗରମ। ଆଗକୁ ଏ କି ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ମହାକାଳପଡ଼ାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଏବଂ କିଶୋରଙ୍କ ସହିତ ହରିହର ଚାନ୍ଦ ଏବଂ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାକାଳପଡ଼ା ଉତ୍ତେଜନାର ଇଫେକ୍ଟ ଭୁବନେଶ୍ୱରରେ। ମହାକାଳପଡ଼ାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧର ପ୍ରତିବାଦ। ଆଜି ଭୁବନେଶ୍ୱର ରାଜଭବନ ଛକରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେଡି କର୍ମୀ। ସେମାନେ ଅତନୁଙ୍କ ବିରୋଧରେ ନାରାବାଜି ବି କରିଥିଲେ। ଅତନୁ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଅତନୁ ଔଷଧ ବିକଳରେ ତାଟିଆ କାମୁଡୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଦଳୀୟ ସାଂସଦକୁ କେନ୍ଦ୍ରାପଡ଼ାର ଯେଉଁ କିଛି କୁଚକ୍ରୀ ଗୋଷ୍ଠୀ ବିରୋଧ କଲେ ଏବଂ ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ତାଙ୍କୁ ମାନ୍ୟବର ଦଳୀୟ ସଭାପତି ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ବାଇଆ ହେଇଯାଇଛନ୍ତି ଏବଂ ବିକଳ ହେଇ ଔଷଧ ବିକଳ ତାଟିଆ କାମୁଡ଼ିଲା ଭଳିଆ ଏଇ ଯେଉଁ ବାଚାଳାମି କରିବା ଯେଉଁ ବିରୋଧ କରିଛନ୍ତି ତାକୁ ସେଥିପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ।
କେନ୍ଦ୍ରାପଡ଼ା ରାଜନଗର ଗସ୍ତ କରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଆଳି ବିଧାୟକ ଦେବେନ୍ଦ୍ର ଶର୍ମା, ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ପ୍ରମୁଖ। ସଭାକାର୍ଯ୍ୟ କଂଗ୍ରେସ ବିଧାୟକ ଜିଲ୍ଲାପାଳ ଦେବେନ୍ଦ୍ର ଦାସ ପରିଚାଳନା କରିଥିଲେ। କିନ୍ତୁ ସଭାରେ କଂଗ୍ରେସ ବିଧାୟକଙ୍କୁ କିଛି କହିବାକୁ ସୁଯୋଗ ଦିଆଯାଇ ନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ତେବେ କେନ୍ଦ୍ରାପଡ଼ାରେ କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ କରିଥିଲେ। ଆଜି ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 324 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
I'm glad to be in Kendrapada district today for a number of welfare programs and development schemes for the local people.
ଯେଉଁ ସବୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି, ଯେଉଁ ସବୁ ପ୍ରକଳ୍ପ, ସେଇ ପ୍ରକଳ୍ପ ପାଇଁ ଦୀର୍ଘ ବର୍ଷେ ହେଲାଣି ମୁଁ ପ୍ରାୟ 10 ଥରରୁ ଉର୍ଦ୍ଧ୍ୱ ଚିଠି ଲେଖିଥିଲି। ଆଜି ଯେତେବେଳେ ସାଙ୍କସନ୍ ହେଇଛି, ଏକ ଶସ୍ତା ରାଜନୀତି ପ୍ରହସନରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଆସି ଏଠି ଶୁଭ ଦେଇଛନ୍ତି।
ଚିଟ୍ଫଣ୍ଡ ସଂସ୍ଥା ସିସୋର ସହ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ପରିବାରର ଘନିଷ୍ଠ ସମ୍ପର୍କ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ ବଳଭଦ୍ର ମାଝୀ ଓ 3 ଦଳୀୟ ବିଧାୟକ। ଏନେଇ ସେମାନେ ଆଜି ସିବିଆଇ ନିକଟରେ ଫେରାଦ ହୋଇଛନ୍ତି। ପ୍ରଦୀପଙ୍କ ବାପା ଭଗବାନ, ସାନ ଭାଇ ପ୍ରସନ୍ନଙ୍କ ସମେତ ପୁରା ପରିବାର ସିସୋରଠାରୁ ଲାଭ ପାଇଥିବା ଦର୍ଶାଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ନେତାଙ୍କ ବିରୋଧରେ ନେତା। ସିସୋର ଚିଟଫଣ୍ଡ କମ୍ପାନୀ ସହ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ବାପା ଭଗବାନ ମାଝୀ ଓ ସାନ ଭାଇ ପ୍ରସନ୍ନ ମାଝୀଙ୍କ ସମ୍ପର୍କକୁ ନେଇ ସିବିଆଇରେ ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ବଳଭଦ୍ର ମାଝୀ, ଉମରକୋଟ, ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାୟକ। ପ୍ରଦୀପଙ୍କ ପୁରା ପରିବାର ସିସୋର କାରବାରରୁ ଲାଭାନ୍ୱିତ ହୋଇଥିବା ନେଇ ଏମାନେ ସିବିଆଇ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଇଏ ସେହି ଅଭିଯୋଗର ନକଲ। ପ୍ରଦୀପଙ୍କ ପୁରା ପରିବାରର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଞ୍ଚ କରିବା ଲାଗି ଏଥିରେ ଦାବି କରାଯାଇଛି।
ପାଖାପାଖି ଆମେ ଯାହା ପାଇଛୁ, ଯେତିକି ଆମକୁ ଜ୍ଞାତ ସାରରେ ଆସିଛି, ପାଖାପାଖି କୋଟି 65 ଲକ୍ଷ ତ ଭଗବାନ ମାଝୀଙ୍କ ଆକାଉଣ୍ଟକୁ ଯାଇଛି ଏବଂ ପାଖାପାଖି 35 ଲକ୍ଷ ଯାଇଛି ପ୍ରସନ୍ନ ମାଝୀ ତାଙ୍କ ସାନ ପୁଅଙ୍କ ଆକାଉଣ୍ଟକୁ। ତଥ୍ୟ ଆଜି ଆମ ପାଖରେ ନାହିଁ ପ୍ରଦୀପ ମାଝୀଙ୍କ ଏଗେନଷ୍ଟରେ ଡାଇରେକ୍ଟ, କିନ୍ତୁ ତାଙ୍କ ପରିବାରର ତ ସଂଶ୍ଳିଷ୍ଟତା ଥିବାର ଜଣାପଡ଼ୁଛି। ତେଣୁକରି ସିବିଆଇ ଏନକ୍ୱାରି କରୁ, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆସିଯିବ।
ନବରଙ୍ଗପୁର ଆଖପାଖ ଅଞ୍ଚଳରେ ମକା ସଂଗ୍ରହ ଲାଗି ପ୍ରଦୀପଙ୍କ ସାନ ଭାଇ ପ୍ରସନ୍ନ ମାଝୀ ସିସୋର କମିଶନ ଏଜେଣ୍ଟ ହୋଇଥିଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏ ବାବଦକୁ 35 ଲକ୍ଷ ଟଙ୍କାର କାରବାର ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରସନ୍ନ କମିଶନ ଏଜେଣ୍ଟ ହେବା ପୂର୍ବରୁ ପ୍ରଦୀପ ମାଝୀଙ୍କ ବାପା ଭଗବାନ ମାଝୀଙ୍କ ଆକାଉଣ୍ଟ ଜରିଆରେ 1 କୋଟି 65 ଲକ୍ଷ ଟଙ୍କା ଯାଇଥିଲା। 1/4/2010ରୁ 31/3/2011 ମଧ୍ୟରେ ଭଗବାନ ମାଝୀଙ୍କ ଉମରକୋଟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥ ଯାଇଥିଲା। ସେହିପରି ସତ୍ୟଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଏତେ କମ୍ ସମୟରେ ଭଗବାନଙ୍କ ଆକାଉଣ୍ଟକୁ କିଭଳି ଏତେ ଟଙ୍କା ଟ୍ରାନ୍ସଫର ହେଲା? ଏହି ସମୟର ପୂର୍ବରୁ ଓ ପରେ କାହିଁକି ଆଉ କିଛି ଅର୍ଥ କାରବାର ହୋଇନି? ଏବଂ ଭଗବାନଙ୍କ ବ୍ୟବସାୟ ଆକାରକୁ ବିଚାରକୁ ନେଲେ ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କେମିତି ଗଲା, ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ତାଙ୍କ ପରିବାର ନାଁରେ ଆସିଥିବା ଅଭିଯୋଗକୁ ପ୍ରଦୀପ ଖଣ୍ଡନ କରିଛନ୍ତି।
ସେମାନେ ଯେତେବେଳେ ଶହ ଶହ ସଂଖ୍ୟାରେ ଶିଶୁ ମରୁଛନ୍ତି, ସେମାନେ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ଡେରା ବାନ୍ଧିକି ବସିଛନ୍ତି, ଲୋକଙ୍କ ନିକଟରେ ପହଞ୍ଚି ପାରିଲେନି। ତେଣୁକରି ଆଟେନସନ ଡାଇଭର୍ଟ ପାଇଁ ଏଭଳିଆ କାମ କରୁଛନ୍ତି ସେମାନେ। ପୂର୍ବରୁ ତ ଅଭିଯୋଗ କରିଥିଲେ, କିଛି ହେଲାନି। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ତାର ଅନୁସନ୍ଧାନ ଜାରି ରଖୁଛି ପୁଣି ସୁପ୍ରିମକୋର୍ଟ ଡାଇରେକ୍ସନରେ। ତ ଏମାନେ ସେଠି କି ଏମାନଙ୍କର ରୋଲ କଣ ଅଛି?
ଏତେ ଦିନ ତଳୁ ପ୍ରଦୀପଙ୍କ ପରିବାର ନାଁରେ ଅଭିଯୋଗ ହୋଇଥିଲେ ମଧ୍ୟ ସିବିଆଇ କାହିଁକି ଚୁପ୍ ରହିଛି ବୋଲି ବିଜେଡି ଜନପ୍ରତିନିଧିମାନେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନଜର ପକାନ୍ତୁ କେମିତି ହୁଏ ସର୍ବପୁରାତନ ଗଣତନ୍ତ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ପ୍ରତି 4 ବର୍ଷରେ ଥରେ ରାଷ୍ଟ୍ରପତି ନିର୍ବାଚନ କରାଯାଏ। ନଭେମ୍ବର ମାସର ପ୍ରଥମ ସୋମବାର ପରଦିନ ଅର୍ଥାତ୍ ମଙ୍ଗଳବାର ନିର୍ବାଚନ କରାଯାଏ। ତେବେ ଜନସାଧାରଣ ସିଧାସଳଖ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି ନାହିଁ। ଆମେରିକାର 50ଟି ରାଜ୍ୟ ଏବଂ ରାଜଧାନୀ ୱାଶିଂଟନ ଯାଉଥିବା ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆରେ ଜନସାଧାରଣ ଭୋଟ ଦେଇ ପ୍ରେସିଡେନ୍ସିଆଲ ଇଲେକ୍ଟର କୁହାଯାଉଥିବା ଇଲେକ୍ଟ୍ରିକାଲ କଲେଜକୁ ନିର୍ବାଚିତ କରନ୍ତି। ପ୍ରେସିଡେନ୍ସିଆଲ ଇଲେକ୍ଟରମାନେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଏହି ଇଲେକ୍ଟରଙ୍କ ସଂଖ୍ୟା 538। ଜଣେ ପ୍ରାର୍ଥୀ 270ରୁ ଅଧିକ ଇଲେକ୍ଟରଙ୍କ ସମର୍ଥନ ପାଇଲେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ନିଖୋଜ ଡାକ୍ତରଙ୍କୁ ନୋଟିସ୍। ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷେତ୍ରରେ ଅନୁପସ୍ଥିତ 120 ଜଣ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆଜି ନୋଟିସ୍ ଜାରି କରିଛି। 15 ଦିନ ମଧ୍ୟରେ କାର୍ଯ୍ୟରେ ଯୋଗ ନଦେଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସ୍ ହୋଇଛି। ବିନା ଅନୁମତିରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଥିବା 408 ଜଣ ଡାକ୍ତରଙ୍କୁ ଗତବର୍ଷ ନଭେମ୍ବର ମାସରେ ସରକାର ଚାକିରିରୁ ବହିଷ୍କାର କରିଥିଲେ। ଖାଲିଥିବା ପଦବୀରେ ଗତ ଅକ୍ଟୋବର ମାସରେ 363 ଜଣ ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ଆଉ 808 ଡାକ୍ତର ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ମାତିଛନ୍ତି ଏଟିଏମ୍ ଲୁଟେରା। ମାତ୍ର କେଇ ମିନିଟ୍ରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହା ଏବେ ପୋଲିସର ନିଦ ହଜାଇ ଦେଇଛି। ଆଜି ଟ୍ୱିନ୍ ସିଟି କ୍ରାଇମ୍ ମିଟିଂ ଫୋକସ୍ରେ ବି ଥିଲା ବ୍ୟାଙ୍କ ଓ ଏଟିଏମ୍ ସୁରକ୍ଷା। ଆଉ ରାତିବେଳା କେତେ ସୁରକ୍ଷିତ ଏଟିଏମ୍ କାଉଣ୍ଟର, କଟକ ଓ ଭୁବନେଶ୍ୱରରେ ସ୍ଥିତି ପରଖିବା ପରେ ତାଜୁବ ହୋଇଗଲୁ। 90% ଏଟିଏମ୍ ମୁକୁଳା ପଡ଼ିଥିଲା, ସୁରକ୍ଷା ଦାୟିତ୍ୱ ଥିଲା ସିସିଟିଭି ହାତରେ।
ଦିନକୁ ଦିନ ରାଜ୍ୟରେ ମାତିବାରେ ଲାଗିଛନ୍ତି ଏଟିଏମ୍ ଲୁଟେରା। ମାତ୍ର କେଇ ଘଣ୍ଟା ତଥା କେଇ ମୁହୂର୍ତ୍ତ ମଧ୍ୟରେ ଲୁଟ୍ ହୋଇଯାଉଛି ନିରୀହ ଜନତାଙ୍କର ଲକ୍ଷ ଲକ୍ଷ ଟଙ୍କା।
ଦିନଯାକର କୋଳାହଳ ପରେ ରାତିବେଳା କେମିତି ରହୁଛି ଏଟିଏମ୍ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଜାଣିବାକୁ ବାଣିଜ୍ୟିକ ସହର କଟକରେ ଶୀତୁଆ ରାତିରେ ବାହାରିଥିଲା ଆମ କ୍ୟାମେରା ଟିମ୍। ବିଳମ୍ବିତ ରାତିରେ ସ୍ଥାନେ ସ୍ଥାନେ ଅବଶ୍ୟ ପୋଲିସ ପାଟ୍ରୋଲିଂ କରୁଥିଲେ, ହେଲେ ଲକ୍ଷ ଲକ୍ଷ ଟଙ୍କା ରହିଥିବା ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାଉଣ୍ଟର ସବୁ କିନ୍ତୁ ମୁକୁଳା ପଡ଼ିଥିଲା। ରେଳ ଷ୍ଟେସନଠାରୁ ବାଦାମବାଡ଼ି ଯାଏ ଅଧିକାଂଶ ସ୍ଥାନରେ ସୁରକ୍ଷାକର୍ମୀ କି ପୋଲିସ କେହି ନଥିଲେ। ଆଉ ଯେଉଁ କିଛି ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ଜଗିଥିଲେ, ତାଙ୍କ ପାଖରେ ଦୁର୍ବୃତ୍ତଙ୍କୁ ମୁକାବିଲା ଲାଗି ସେଭଳି କୌଣସି ବ୍ୟବସ୍ଥା ନଥିଲା।
ଆମେ ତ କିଛି କରିପାରିବୁନି। ଆମେ କହିବୁ ଆମ ଜୀବନ ପ୍ରତି ଆମକୁ ଲୋଭ ଅଛି ନା, ସେଇ ହିସାବରେ ଆମେ ତାଙ୍କୁ ସାଇଡ଼୍ ହେଇକି ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ୍ କରିବୁ।
କଟକଠୁ ଆହୁରି ସାଂଘାତିକ ଅବସ୍ଥା ଦେଖିବାକୁ ମିଳିଥିଲା ଖୋଦ୍ ରାଜଧାନୀରେ। Kalinga stadium, OUAT, master canteen ଓ ରିଜିଓନାଲ ଛକ ରାସ୍ତା କଡ଼େ କଡ଼େ ପ୍ରାୟ 100ଟି ଏଟିଏମ୍ ବୁଲି ସାରିବା ପରେ ଜଣେ ଗାର୍ଡଙ୍କୁ ଦେଖିଲୁ। ହେଲେ ବସିଥିବା ମୁଦ୍ରାରେ ଥାଇ ସେ ନିଘୋଡ଼ ନିଦରେ ଶୋଇଥିଲେ। ଆମ ପ୍ରତିନିଧି କାଉଣ୍ଟର ଭିତରକୁ ଯାଇ ଫେରିବା ସତ୍ତ୍ୱେ ତାଙ୍କ ନିଦ ଭାଙ୍ଗିନଥିଲା। ଆଉ ଏଟିଏମ୍ ସୁରକ୍ଷା ନେଇ ପଚାରିବାରେ ନିଦ ମଳମଳ ଆଖିରେ ଯାହା କହିଲେ, ଶୁଣିଲେ ତାଜୁବ ହେବେ।
ନାଇଁ, ଆମେ ଶୋଇବୁ କ'ଣ, ଆମେ ଏମିତି ଚେଇଁବୁ ମାନେ ଶୋଇଲା ଭଳିଆ ଆଉ।
ନା, ତମେ କ'ଣ କରିବ? ଧର ତମକୁ ଆଟାକ୍ କଲେ ତମେ କ'ଣ କରିବ?
ମୁଁ କ'ଣ କରିବି? ମୁଁ ସିନା ଆଗ ନିଜେ ସେଫ୍ ହେଲେ ତାପରେ ଯାହା କରିବି।
ସେପଟେ ଆଜି ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଟ୍ୱିନ୍ ସିଟି କ୍ରାଇମ୍ ମିଟିଂରେ ଫୋକସ୍ରେ ରହିଥିଲା ବ୍ୟାଙ୍କ ଡକାୟତି ଓ ଏଟିଏମ୍ ସୁରକ୍ଷା। ଖୁବ୍ ଶୀଘ୍ର ବିଭିନ୍ନ ବ୍ୟାଙ୍କ ଅଧିକାରୀ ଓ ଏଟିଏମ୍ ସିକ୍ୟୁରିଟି ଅଫିସରଙ୍କୁ ନେଇ ଆଲୋଚନା କରାଯିବାକୁ ଏଥିରେ ନିଷ୍ପତ୍ତି ହୋଇଛି।
ନା, ଦେଖନ୍ତୁ, ଆମର ଯେଉଁ ଏକ୍ଜିଷ୍ଟିଂ ପେଟ୍ରୋଲିଂ ସିଷ୍ଟମ୍ ଅଛି ତାଙ୍କୁ ହିଁ କୁହାହେଇଛି, ସେମାନେ ଦେଖିବେ। ପ୍ଲସ୍ ଯେଉଁଟା ଏଜେନ୍ସି ଯେଉଁମାନେ ଏଟିଏମ୍ ଯେଉଁମାନେ ଚାର୍ଜ ନେଇଛନ୍ତି ସେ ଏଜେନ୍ସି ଆଉ ବ୍ୟାଙ୍କ, ଏମାନଙ୍କୁ ନେଇକରି ଗୋଟେ ଆମର ଆଲୋଚନା ବି ହେବ।
ସାଧାରଣ ଲୋକଙ୍କର ଏହି ଟଙ୍କାର କିଭଳି ସୁରକ୍ଷା କରାଯିବ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷମାନେ କେବେ ସଚେତନ ହେବେ, ଏ ଉପରେ ନିଶ୍ଚିନ୍ତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ମାଲକାନଗିରିରେ ଆଜି ଆଉ ଏକ ଶିଶୁର ଜୀବନ ନେଇଛି ପ୍ରାଣଘାତୀ ଜାପାନୀ ଜ୍ୱର। 15 ଦିନ ତଳେ ସୁସ୍ଥ ହୋଇ ଘରକୁ ଫେରିଥିବା ପଡ଼ିଆ ବ୍ଲକ ଗୋରଖପାଲି ଗାଁର ଏକ ଶସ୍ୟକନ୍ୟାକୁ ପୁଣି ଜ୍ୱର ହେବାରୁ ତାକୁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳେ ତାର ମୃତ୍ୟୁ ହୋଇଯାଇଛି। ଏଥିସହ ମୃତ୍ୟୁ ସଂଖ୍ୟା 95ରେ ପହଞ୍ଚିଛି। ସେପଟେ ଜାପାନୀ ଜ୍ୱର ନିୟନ୍ତ୍ରଣରେ ସରକାରଙ୍କ ବିଫଳତା ପ୍ରତିବାଦରେ ଆଜି ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ସାରା ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ଜାପାନୀ ଜ୍ୱରକୁ ଜାତୀୟ ବିପତ୍ତି ଘୋଷଣା, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ କରାଯିବା ଭଳି 12 ଦଫା ଦାବିରେ ଆସନ୍ତାକାଲି ମଧ୍ୟ ସଂଘ ହରତାଳ କରିବ।
ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଉତ୍ତର ଦେବେ ନାହିଁ, ତାର ନିରାକରଣ କରିବା ପାଇଁ ଜବାବ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାଘାଟ ବନ୍ଦ କରିବୁ, ସରକାରୀ ଅଫିସ ବନ୍ଦ କରିବୁ ଏବଂ ଗାଡ଼ି ଘୋଡ଼ା ଚଳାଚଳ ଟୋଟାଲି ବନ୍ଦ ରହିବ।
ବୋଲଗଡ଼ ତହସିଲଦାରକୁ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମାଡ଼ ଅଭିଯୋଗ ଘଟଣାରେ ଗୃହ ସଚିବଙ୍କ ପାଖରେ ଫେରାଦେଲା ରାଜ୍ୟ ଓଏସ୍ ସଂଘ। ଆଜି ସଂଘର ସଦସ୍ୟ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗୃହ ସଚିବ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଓଏସ୍ ସଂଘ।
ଆମେ ଜଣେ ମହିଳା ଅଧିକାରୀଙ୍କର ଆତ୍ମସମ୍ମାନ ପାଇଁ ଲଢ଼ୁଛୁ। 2/11ରେ ଏଫଆଇଆର୍ ଲଜ୍ ହେଇଛି, ଏପର୍ଯ୍ୟନ୍ତ ଆକ୍ସନ୍ ହୋଇନାହିଁ। ସେଇଥିପାଇଁ ଆମେ ପ୍ରମୁଖ ଶାସନ ସଚିବ ଘରୋଇ ବିଭାଗଙ୍କୁ ଦେଖା କରିଛୁ ଆସୋସିଏସନ୍ ତରଫରୁ ଏବଂ ଦାବି କରିଛୁ ଯଥାଶୀଘ୍ର ଯିଏ ମୁଦାଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। He has assured of all sorts of help and timely action will be taken.
Mathili block Panimundaguda ଗାଁରେ ଅଘଟଣ। ପୋଖରୀରେ ବୁଡ଼ି 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 2 ଜଣ ବାଳିକା ଓ ଜଣେ ବାଳକ। ସମସ୍ତଙ୍କ ବୟସ ପ୍ରାୟ 5 ବର୍ଷ ହେବ। ବାପା ମା ଧାନ କାଟିବାକୁ ଯାଇଥିବା ବେଳେ ଘରେ କେହି ନଥିଲେ। ଶିଶୁମାନେ ଘର ପାଖ ପୋଖରୀ ନିକଟରେ ଖେଳୁଥିଲେ। ପରେ ସେମାନଙ୍କ ମୃତଦେହ ପୋଖରୀରୁ ଉଦ୍ଧାର କରାଯାଇଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ରାଜକୋଟ ଟେଷ୍ଟକୁ ନେଇ ଆଶଙ୍କା ଟଳିଛି। ଶେଷରେ ବିସିସିଆଇକୁ ପାଣ୍ଠି ରିଲିଜ୍ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ରାଜକୋଟ ଟେଷ୍ଟ ପାଇଁ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନକୁ 56 କୋଟି ଟଙ୍କା ଦେବାକୁ ବିସିସିଆଇକୁ କୋର୍ଟ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟ ବୋର୍ଡକୁ ଅର୍ଥ ମଞ୍ଜୁର କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ନଦେଲେ ମ୍ୟାଚ୍ ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ବିସିସିଆଇ ସୁପ୍ରିମକୋର୍ଟକୁ ଜଣାଇଥିଲେ। ସୁପ୍ରିମକୋର୍ଟ ଗତ ଅକ୍ଟୋବର 21 ତାରିଖ ଦିନ ହୋଇଥିବା ଏକ ନିର୍ଦ୍ଦେଶରେ ବୋର୍ଡର ଅର୍ଥନୈତିକ କାରବାର ଉପରେ ରୋକ ଲଗାଇଲେ। ଲୋଧା କମିଟି ସୁପାରିଶ ଲାଗୁ କରିବା ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ବିସିସିଆଇକୁ ଅର୍ଥ ମଞ୍ଜୁର କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ।
ଲୁଲୁଙ୍କୁ ଅଶ୍ରୁଳ ବିଦାୟ। ବିଧାନସଭା କଂଗ୍ରେସ ଭବନରେ ଗଭୀର ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ ଲାଗି ପୁରୀ ବ୍ରହ୍ମଗିରି ରାସ୍ତାରେ ଜନସମୁଦ୍ର। ନିଜ ଗାଁ ଗଡ଼ରୋଡଙ୍ଗରେ ହେବ ଶେଷକୃତ୍ୟ। ଲୁଲୁଙ୍କ ଲିଗାସିକୁ ନେଇ ଚର୍ଚ୍ଚା। କଂଗ୍ରେସରେ ଦକ୍ଷ ସଂଗଠକ ହୋଇଥିଲେ ବି ଅବହେଳା ଓ ଅବିଚାର କରାଯାଇଥିବା ନେଇ ହେଭିୱେଟ୍ଙ୍କ କ୍ଷୋଭ। ପ୍ରତିଦ୍ୱନ୍ଦ୍ୱୀ ଅନୁଗାମୀ ମିଳାଇଲେ ସ୍ୱର। ନବୀନଙ୍କ ଗସ୍ତ ବେଳେ ମହାକାଳପଡ଼ାରେ ବୈଜୟନ୍ତ ଅତନୁ ସମର୍ଥକ ମୁହାଁମୁହିଁ। ଧମକ ସତ୍ତ୍ୱେ କାର୍ଯ୍ୟକ୍ରମରେ ସାମିଲ ହେଲେ ବୈଜୟନ୍ତ। ସାଂସଦଙ୍କ ପ୍ରତି ଏଭଳି ଆଚରଣକୁ ଦାମଙ୍କ ନିନ୍ଦା। ବଢୁଛି କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଡୁଆ। ବାପା ଓ ଭାଇଙ୍କ ସିସୋର ଲିଙ୍କ ନେଇ ସିବିଆଇରେ ସାଂସଦ ବଳଭଦ୍ର ମାଝୀଙ୍କ ଲିଖିତ ଅଭିଯୋଗ, ପ୍ରଦୀପଙ୍କ ଖଣ୍ଡନ। ବୋଲ ମାନୁନି ଜାପାନୀ ଜ୍ୱର, ସବୁ ପ୍ରୟାସ ସତ୍ତ୍ୱେ ନେଇ ଚାଲିଛି ଶିଶୁଙ୍କ ଜୀବନ। ପ୍ରଶାସନର ବିଫଳତା ପ୍ରତିବାଦରେ ମାଲକାନଗିରିରେ ବନ୍ଦ ପାଳିଲା ଆଦିବାସୀ ମହାସଂଘ। ସିରିଜ ଲୁଟ୍ ସତ୍ତ୍ୱେ ଏବେ ବି ମୁକୁଳା ଟ୍ୱିନ୍ ସିଟିର ଅଧିକାଂଶ ଏଟିଏମ୍। ରାତିରେ ବୁଲି ସ୍ଥିତି ପରଖିଲା ଓଟିଭି। ଏପଟେ ଏଟିଏମ୍ ସୁରକ୍ଷାର ସମୀକ୍ଷା କଲେ ପୋଲିସ କମିଶନର। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।